ସୁନା ଦୋକାନ ପୋଛିଦେଲେ ଲୁଟେରା, ସିସିଟିଭି ଦେଖିଲା 10 ଲକ୍ଷର ଲୁଟ୍। ଭୁବନେଶ୍ୱରର ଏକ ଜୁଏଲାରୀ ଦୋକାନରୁ 10 ଲକ୍ଷ ଟଙ୍କାର ସୁନା ରୂପା ଗହଣା ଲୁଟି ନେଇଥିବା ନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। ରାତି 2ଟାରୁ 3ଟା ଭିତରେ ଶହୀଦନଗରରେ ଥିବା ରଶ୍ମି ଜୁଏଲାରୀରେ ବୁଲିଛି କଳାକନା। ଦୁର୍ବୃତ୍ତମାନେ ମୁହଁରେ ଗାମୁଛା ଘୋଡ଼ାଇ ଲୁଟ୍ କରିଛନ୍ତି। ଦୋକାନରେ ଥିବା ନଗଦ ଟଙ୍କା ବି ନେଇଯାଇ ଲୁଟେରାମାନେ ଛୁ ମାରିଛନ୍ତି। ଏନେଇ ଶହୀଦନଗର ପୋଲିସ ଖୋଳତାଡ଼ କରୁଥିବା ସୂଚନା ମିଳିଛି। ଯେଉଁଭଳି ଭାବରେ ସିସିଟିଭିରେ ମଧ୍ୟ ଏହି ଭିଡ଼ିଓ କଏଦ ହୋଇଛି, କିଭଳି ଭାବରେ 10 ଲକ୍ଷ ଟଙ୍କାର ସୁନା ଗହଣା ସବୁ ଲୁଟି ନେଇଯାଇଛନ୍ତି ଦୁର୍ବୃତ୍ତମାନେ। ମୁହଁରେ ଗାମୁଛା ଭିଡ଼ି ଲୁଟ୍ କରିଥିବା ଦୃଶ୍ୟ ବର୍ତ୍ତମାନ ସିସିଟିଭିରେ କଏଦ ହୋଇଛି, ଯାହାର ଭିଜୁଆଲ ମାନେ ଆପଣମାନେ ଦେଖୁଛନ୍ତି। ଏବଂ ଏନେଇ ଶହୀଦନଗର ପୋଲିସ ବି ଖୋଳତାଡ଼ ଆରମ୍ଭ କରିଛି। ଲୁଟେରା କିଏ, ସେମାନେ କେଉଁଠାର, ତାଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ପୋଲିସ ତଦନ୍ତକୁ ଜୋରଦାର କରୁଛି। ଯାହା ବର୍ତ୍ତମାନ କଏଦ ହୋଇଛି ଏବଂ କିଭଳି ଭାବରେ ଦୋକାନରେ ପଶି କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତମାନେ, ଲୁଟେରାମାନେ। ଯେଉଁଭଳି ଭାବରେ ସେମାନେ ସୁନା ରୂପା ଯାହା ରହିଥିଲା, ନଗଦ କ୍ୟାସ୍ ବି ନେଇଯାଇଥିବା ଦେଖିବାକୁ ମିଳିଛି ଏବଂ ସମସ୍ତ ପ୍ରକାର ଲୁଟ୍ କରିଥିବା ଦେଖିବାକୁ ବର୍ତ୍ତମାନ ସିସିଟିଭିରେ କଏଦ ହୋଇଛି। ସିସିଟିଭିରେ ଦୃଶ୍ୟ ସାମ୍ନାକୁ ଆସିବା ପରେ ଶହୀଦନଗର ପୋଲିସ ଅଧିକ ଖୋଳତାଡ଼ କରିଛି, ଘଟଣାର ତଦନ୍ତ ମଧ୍ୟ କରୁଛି।